16,000 ପାଇଁ ତାଙ୍କ ମାନବିକତା ହଜିଯାଉଛି। ସେ ଯଦି ପଢ଼ାଶୁଣା ପିଲା ହେଇଥାନ୍ତେ, ଏମିତି କାହିଁ ବିହେଭ୍ ଖରାପ କରିଥାନ୍ତେ? ସେ ଛୋଟ ପିଲାଗୁରା ଅଛନ୍ତି, ସେ ଜାଣିବା କଥା ନିଜେ। ଆରେ ପଇସା କ'ଣ, କମ୍ପାନୀ ତ ପଇସା ଲୋନ୍ ସୁଧ ନେଉଛି ନା, କ'ଣ ମାଗଣା ଦେଇଛି କି? ସେ ତ ସୁଧ ନେଇଯାଉଛି। 5,30,000 ଗୋଟେ ଗାଡ଼ି ନେଇଯାଉଛି। ଗୋଟେ ଗାଡ଼ି ପଡ଼ୁଛି 3,50,000 ଟଙ୍କା ନେଟ୍ କ୍ୟାସ୍ରେ। ତାର ତ ସୁଧ ନେଉଛ 2 ଲକ୍ଷ ଅଧିକ, 2 ଲକ୍ଷଠୁ ଅଧିକ ଗୁଣା ଯଦି ନେଉଛ। ଇଏ ପିଲାମାନେ ଯେଉଁ ଆସୁଛନ୍ତି, ଇଏ ମାନେ ଭଲରେ ଆସୁନାହାନ୍ତି, ନିଶା ଫିସା ଖାଇକି ଆସୁଛନ୍ତି, ଏମିତି ଆମକୁ ଏମିତି ବ୍ୟବହାର କରୁଛନ୍ତି।
ସେମାନେ ପ୍ରକୃତରେ ପଇସା ସିନା ଯଦି କିସ୍ତି ବାଲା ହେଇଥାନ୍ତେ, ସିଏ କ'ଣ ଏମିତି ବ୍ୟବହାର କରିଥାନ୍ତେ? ସିଏ ପୁରା କିସ୍ତି ହିସାବରେ ଆସିନାହାନ୍ତି, ସେ ମାଫିଆ ହିସାବରେ ଆସିଛନ୍ତି।
ଦର୍ଶକ ବନ୍ଧୁ, ଦୈନନ୍ଦିନ ଜୀବନରେ ଆପଣଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଆପଣ ବହୁତ ସମୟରେ ଫାଇନାନ୍ସ କମ୍ପାନୀର ସାହାଯ୍ୟ ଲୋଡ଼ିଥାନ୍ତି। ଏଇ ଯେମିତି ଆପଣ ଘରେ ଯିବା ଆସିବା ନିମନ୍ତେ ବାଇକ୍ଟେ ହେଉ, ଅଟୋଟେ ହେଉ, କିମ୍ବା ନିଜର ଟିକେ ପରିବାର ପ୍ରତିପୋଷଣ ପାଇଁ ଗୋଟେ ଅଟୋ ଚଲାଇ ପରିବାର ପ୍ରତିପୋଷଣ ପାଇଁ ମଧ୍ୟ ଆପଣ ଫାଇନାନ୍ସ କମ୍ପାନୀର ସାହାଯ୍ୟ ଲୋଡ଼ିଥାନ୍ତି। କିନ୍ତୁ ଏଠି ଫାଇନାନ୍ସ କମ୍ପାନୀର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନେକ ଫାଇନାନ୍ସ କମ୍ପାନୀ ଅଛନ୍ତି ଯାହାର ପୋଷା ଗୁଣ୍ଡା ସାଜିଛନ୍ତି କିଛି ଏଜେନ୍ସି, ଆଉ ସେ ଏଜେନ୍ସି ମାନେ ଦିନ ଦ୍ୱିପହରେ ତାଙ୍କ ଗୁଣ୍ଡା ଲଗାଇ ଲୋକଙ୍କୁ ଆକ୍ରମଣ କରୁଛନ୍ତି, ଲୋକଙ୍କଠୁ ଗାଡ଼ି ହଡ଼ପ କରୁଛନ୍ତି। ଆଉ ଏମିତି ଏକ ଘଟଣା ପୁଣି ସାମ୍ନାକୁ ଆସିଛି, ନଜିର ଆସିଛି, ଯେଉଁଠି ଗୋଟେ ସାଧାରଣ ଗରିବ ପରିବାର, ଯାହାର ମୁଣ୍ଡରେ ଛାତ ନାହିଁ, ଗୋଟେ ଆଜବେଷ୍ଟ ଟିଣ ଛପର ଘରେ ରହୁଛି, ତା ଘରର ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ପରିବାର ପ୍ରତିପୋଷଣ ପାଇଁ ଅଟୋ, ଯେଉଁ ଅଟୋଟି ତାର ମୁଖ୍ୟ ଉପାର୍ଜନର ପନ୍ଥା ଥିଲା, ଆଜି ତାକୁ ଫାଇନାନ୍ସ କମ୍ପାନୀର ଗୁଣ୍ଡାମାନେ ଛଡ଼େଇ ନେଇଯାଇଛନ୍ତି। ଘଟଣା ଜାଣିବା, ଯେଉଁଠି ଅଛନ୍ତି ସେଇ ଅଟୋର ମାଲିକାଣୀ, ଯିଏକି ଅଟୋଟି ଯାହା ନାଁରେ ଅଛି, ଏବଂ କ'ଣ ଥିଲା ଘଟଣା, କିଭଳି ଭାବେ ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଆଜି ଗୋଟିଏ ମହିଳାକୁ ଗାଳିଗୁଲଜ କରି ତା ଅଟୋଟି ଛଡ଼େଇ ନେଇଯାଇଛନ୍ତି, ତା ପରିବାର ପ୍ରତିପୋଷଣର ସମସ୍ତ ରାସ୍ତାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଆଜ୍ଞା, କ'ଣ କହିବେ? ନାଁଟା କ'ଣ କହିବେ ଆଉ କ'ଣ ଘଟଣା ଥିଲା ଯେଉଁ ଗୁଣ୍ଡାମାନେ ଆସିଲେ ଫାଇନାନ୍ସ କମ୍ପାନୀର ଆପଣଙ୍କୁ ଅଟୋ ନେଲେ?
ମୋ ନାଁ ରଜନୀ ନାୟକ। ଆମେ ଯାଇଥିଲୁ ଗାଁକୁ, ମୋ ପିଲାଙ୍କର ପରୀକ୍ଷା ହେଉଥିଲା। ପରୀକ୍ଷା ସରିଗଲା, ପିଲାଙ୍କୁ ଯାଇଥିଲୁ ଆଣିବାକୁ। ସେ ଆମର ଆସିଲା ବେଳକୁ ବାଟରେ କିନି ଏଇଟା କ'ଣ ମୋ ଜାଗା ନାଁଟା?
କେଉଁ ଫାଇନାନ୍ସ କମ୍ପାନୀରୁ ଆପଣ ଫାଇନାନ୍ସ ନେଇଥିଲେ?
ବାଜାଜ ଫାଇନାନ୍ସ, ବାଜାଜ ମହିନ୍ଦ୍ରା ସୋରୁମ୍।
ମହିନ୍ଦ୍ରା ଫାଇନାନ୍ସରୁ ନେଇଥିଲେ?
ଆଜ୍ଞା।
ଆଚ୍ଛା, ଆପଣ କେତେଟା କିସ୍ତି ଦେଇନଥିଲେ ଗାଡ଼ି ଯେଉଁ ଅଟୋର?
2ଟା କିସ୍ତି ଏଇ 10ରୁ ଚାଲିଲା।
ଏଇ 10 ତାରିଖରୁ ଦୁଇଟା କିସ୍ତି ଆପଣ ପେଣ୍ଡିଂରେ ଅଛନ୍ତି?
ଆଜ୍ଞା।
ମାନେ ତୃତୀୟ କିସ୍ତି ଏବେ ଚାଲୁଛି?
ନାଇଁ, ଦ୍ୱିତୀୟ କିସ୍ତିଟା ଚାଲୁଛି।
ଚାଲୁଛି?
ଆଜ୍ଞା।
10 ତାରିଖ ତ ସରିଗଲାଣି, ଏବେ ତ ଆସିକି 22 ତାରିଖ, 24 ତାରିଖ, 25 ତାରିଖ ହେଲାଣି।
10 12 ଦିନ ଅଧିକା ଟିକେ ହେଇଛି, ଆଉ କ'ଣ ତାଙ୍କୁ ଏଇଟା କୁହାହେଲା।
ମାନେ ଆପଣ ତୃତୀୟ କିସ୍ତି ଚାଲିଲାଣି କହିବାକୁ ଗଲେ।
ଆଜ୍ଞା।
ତେବେ ଆପଣଙ୍କର କିସ୍ତି କେତେ ଥିଲା, କେତେ ଟଙ୍କାର?
8100 ଲେଖା ମାସକୁ।
8100 ଲେଖା। ତ ଆପଣ ଯେତେବେଳେ ଆସୁଥିଲେ ରାସ୍ତାରେ କ'ଣ ହେଲା ଘଟଣା କୁହନ୍ତୁ।
ଆମେ ଆସିଲା ବେଳକୁ ରାସ୍ତାରେ 2 ଜଣ, 4 ଜଣ ଥିଲେ। 2 ଜଣ ସାଇଡ଼୍ ହେଇଗଲେ, 2 ଜଣ ରହିଲେ। ଆମ ପଛରେ ପୁରା ଫଲୋ କରିକି ଆସିଲେ। ଡାଇରେକ୍ଟ ଆମ ଗାଡ଼ିକି ବି ଧରିଲେ ହାତରେ, କହିଲେ ଭିତରକୁ ପଶିଯିବୁ ଆଉ ତମେ ଗାଡ଼ି ରଖ। ସେ କହିଲେ ମୁଁ ପାସେଞ୍ଜର ବସେଇଛି ଆଉ ପାସେଞ୍ଜରକୁ ଛାଡ଼ିଦେବି, ସମସ୍ତଙ୍କୁ ଓହ୍ଲେଇ ସାରିଲା ପରେ ମୁଁ ଆସିକି ଆପଣଙ୍କ ପାଖରେ କଥା ହେବି। ଆଉ ଡ୍ରାଇଭର କହିଲେ, ସେ କହିଲେ ଆଉ ମୁଁ ରହିପାରିବିନି, ଆଉ ତମେ ଗୋଟେ କାମ କର, ତାଙ୍କୁ ଏଇଠି ଓହ୍ଲେଇ ଦିଅ, ତାଙ୍କୁ ଆଉ କେଉଁ ଗାଡ଼ିରେ ପଠେଇ ଦିଅ। ଆଉ ସେ କହିଲେ ମୁଁ ତ ତାଙ୍କର ପାସେଞ୍ଜର ଭଡ଼ା ପଇସା ନେଇଯାଇଛି, ମୁଁ ତାଙ୍କୁ ଛାଡ଼ି ସାରିଲା ପରେ ସିନା ଆସିବି। ନା ତମ ମନ ଇଚ୍ଛା ନା କ'ଣ ଯେ ତମେ ଛାଡ଼ିବ ବୋଲି କଥା କହୁଛ? ତମକୁ ତ କୁହାଯାଉଛି ତାଙ୍କୁ ଓହ୍ଲା ବୋଲି, ନହେଲେ ଗାଡ଼ି ଆଗରେ କିନି ଗାଡ଼ି ରଖିଦେବୁ। ଗାଡ଼ି ପୁରା ସ୍ପିଡ଼ରେ କରିକି ପୁରା ଗାଡ଼ିଟାକୁ ଆମ ଗାଡ଼ିକି ତାଙ୍କ ଗାଡ଼ି ମାନେ ହାତରେ ଧରିଥାନ୍ତି ଯେମିତି, ମାନେ ନ ଯାଇପାରି, ବହୁତ ସ୍ପିଡ଼ରେ ଗାଡ଼ି ତାଙ୍କର ଚାଲିଥାଏ। ମୁଁ କହିଲି ଗୋଟେ କାମ କର, ଗୋଟେ କାମ କର ଭାଇ, ଏମିତି କୁହ ନା, ଥାନା ଟିକେ ପଳେଇ ଆସ, ଥାନାଠି ଯାହା କଥାବାର୍ତ୍ତା ହେବା। ଆଉ ଡ୍ରାଇଭର ପୁରା ରାଗିକି ଗଲା, କହିଲା ଆଉ ଥାନାଠି ରଖିବି, ଆଉ କେଉଁଠି ଗାଡ଼ି ରଖିବିନି। ତମେ ଏମିତି ମିସବ୍ୟବହାର କରୁଛ, ତମେ ଯଦି ଫାଇନାନ୍ସ ବାଲା ନ ହେଇଥିବ ଆଉ କିଏ ହେଇଥିବ ନା ବା କହିଲି ତମେ ରଖ ବୋଲି, ସେ ଆଉ ଶୁଣିଲେନି। କହିଲେ ନା ମୁଁ ଶୁଣିବିନି, ମୁଁ ଥାନାଠି ହିଁ ରଖିବି, ଆଉ କେଉଁଠି ରଖିବିନି, ଯାହା କଥାବାର୍ତ୍ତା ଥାନାରେ ହେବ। ଆଜିକାଲି ରୋଡ଼ରେ ଲୋକଙ୍କୁ ମାରି ଦେଉଛନ୍ତି, ତମେ ଯଦି ନ ହେଇଥିବ ଆଉ କିଏ ହେଇଥିବ, ମୁଁ ତେଣୁକରି ସେଇଠି ହିଁ ରଖିବି। ଇଏ ଗୋଟେ ଜିଦି କରିକି ରଖିଲେ। ତାପରେ ସୋଦାସୋଦି ସେ କଲେ ସେମାନେ, ସେ ଯେଉଁ 2 ଜଣ ଗାଡ଼ିରେ ଆସିଲେ, ସେ ମିସବ୍ୟବହାର କରି ସୋଦାସୋଦି କଲେ। ଦୁଇ ସାଇଡ଼୍ରେ ଯେଉଁ ପାସେଞ୍ଜର 2ଟା ବସିଥିଲେ, ସିଏ ଏଠୁ କହିଲେ ମିସବ୍ୟବହାର କ'ଣ କରୁଛ, ଏଠି ଲେଡ଼ିଜ୍ ଅଛନ୍ତି ଭିତରେ, କ'ଣ ଗାଳି ମନ୍ଦ କରୁଛ ଆଉ ତମ? ସିଏ ଗୋଟେ ଲାଷ୍ଟକୁ ତାଙ୍କୁ ବି ସେଠୁ ରାଗିକି କହିଲେ, ବହୁତ କଥା କହିଲେ। କହିବାରୁ
ତାପରେ ଆପଣ ଥାନାକୁ ଗଲେ?
ହଁ, ମୁଁ ତାପରେ ଥାନାକୁ
ଥାନାରେ ଗାଡ଼ି ରଖିଲା ପରେ ଆପଣ ପୋଲିସ ଷ୍ଟେସନରେ କହିଲେ କିଛି?
ନା, ସେମାନେ କେହି ଆସିଲେନି। ଥାନା ଦୁଆର ମୁହଁରେ ଜଣେ ସାର୍ ଥିଲେ, ତାଙ୍କୁ କୁହାହେଲା। ସେ କହିଲେ ସେ ଆସନ୍ତୁ, ଯଦି କ'ଣ ହେଇଛି ଏଇଠି ମାନେ କମ୍ପ୍ରମାଇଜିଂ କରିଦେବା, କ'ଣ ହେଇଛି ଆଉ ଯଦି କା କିସ୍ତି ହେଇଯାଇଛି, ତମେ କହୁଛ ଦବ ବୋଲି ତ ଲେଖାପଢ଼ା ଗୋଟେ କରିଦେଲେ, କାଲିକି କହୁଛ ଯଦି ପଇସା ଦେବ, କାଲି ଗୋଟେ କିସ୍ତି ଦେଇଦେବ, ଆଉ 4 ଦିନ ଆଉ ଗୋଟେ କିସ୍ତି ଦେଇଦେଲେ ତମର କ୍ଲିୟର ହେଇଯିବ 2ଟା କିସ୍ତି। ଆଉ
ଆପଣ ଜାଣିଛନ୍ତି କି ନାହିଁ, ରାଜରାସ୍ତାରେ ଯେତେବେଳେ ଗୋଟେ ଗ୍ରାହକ ଗାଡ଼ିର ଫାଇନାନ୍ସ ନ ଦେଇଥିଲେ ବି ତା ଗାଡ଼ିକୁ ଟଣା ଯାଇପାରିବନି ବୋଲି ଆପଣ ଜାଣିଛନ୍ତି କି ନାହିଁ?
ଆଜ୍ଞା, ଜାଣିଛି।
ତେବେ ଜାଣିଲା ପରେ ଯଦି ଆପଣ ଏଭଳି ଘଟଣା ଘଟିଲା, ଆପଣ ଥାନାର ଦ୍ୱାରସ୍ଥ ହେଲେ, ସେଠି ଥାନାରେ କହିଲେ କି ନାହିଁ ଆପଣଙ୍କୁ ନା ଆପଣଙ୍କ ଗାଡ଼ି ଛଡ଼େଇ ପାରିବେନି ବୋଲି?
ହଁ, ସିଏ ବି ମନା କଲେ। ସେ କହିଲେ ନାଇଁ, ତମର 3ଟା କିସ୍ତି ହେଲେ ଯାଇକି ସେ ଯଦି ଯାହା ଆକ୍ସନ୍ ନେବେ ନେବେ, ନହେଲେ ନାହିଁ। ଆଉ ତମେ ଯଦି କଥାବାର୍ତ୍ତା କରିକି ଦେଇପାରିବ ବୋଲି କହୁଛ, ତମେ ଦେଇଦେବ। ମୁଁ କହିଲି ସାର୍ ଦେଖନ୍ତୁ, ମୋର ଗୋଟେ ଆକାଉଣ୍ଟଟା ବ୍ଲକ୍ ହେଇକି ପଡ଼ିଛି, 8 ଦିନ ଟାଇମ୍ ଦେଇଥିଲା, ମଙ୍ଗଳବାରକୁ ଟାଇମ୍ ହେଇଯାଉଛି। ଯଦି ହେଇଯିବ ପଇସା ମୁଁ 2ଟା କିସ୍ତି ଏକାଳେ ଦେଇଦେବି, ମୋର କାହିଁ ରହିବ, ମୋର କିଛି ରହିବା ଦରକାର ନାହିଁ, ମୋର କ୍ଲିୟର ସବୁବେଳେ ଚାଲିଛି, ମୁଁ କ୍ଲିୟର କରିବାକୁ
ଆପଣ ଥାନାରୁ ବାହାରିଲେ, ଆପଣ କହିଲେ ଆପଣ 15 ମିନିଟ୍ ରହିଲେ, 15 ମିନିଟ୍ ପରେ ଆପଣ ଥାନା ଆଡ଼ୁ ବାହାରିକି ପୁଣି ଥରେ ଭାବିଲେ ସେ କେହି ଫ୍ରଡ଼୍ ହେଇଥିବେ, ଆସିଥିବେ ବୋଲି ଭାବିକି ଆପଣ ପୁଣି ଯାଉଥିଲେ। ତ ଆପଣଙ୍କୁ ପୁଣି ଥରେ ସେମାନେ କେଉଁଠି ଉଠେଇଲେ? ଆଉ ଯାହା ଆପଣ କହୁଥିଲେ ଦଳବଦ୍ଧ ଭାବରେ କେତେ ଜଣ ସବୁ ଥିଲେ?
ସେ 10 ଜଣ ଥିଲେ। ଡାଇରେକ୍ଟ ବରମୁଣ୍ଡା ଷ୍ଟାଣ୍ଡ ହେଇକିନି, ଆମର ଯେଉଁ ଅଟୋ ଷ୍ଟାଣ୍ଡ ସେଇଠି ଡାଇରେକ୍ଟ ଓଭରବ୍ରିଜ୍ ଉପରେ କିନି ପୁରା ସାଇଡ଼୍ ପୁରା ଲାଖିଗଲେ, ପୁରା ଏକଜୁଟ କରି ଗୋଲେଇ ହେଲା ଭଳିଆ ପୁରା ହେଇଗଲେ। ଓଭରବ୍ରିଜ୍ ଉପରେ ଏତେ ସ୍ପିଡ଼ରେ ଗାଡ଼ିଟା ପୁଣି ସ୍ଲୋ ଚାଲିବ ନା ନାହିଁ? ଗାଡ଼ିଟାକୁ ସ୍ଲୋ କଲା ବେଳକୁ ସେ କହନ୍ତି ତତେ ଶୁଭୁନି କିରେ, ମାନେ ଡ୍ରାଇଭରକୁ
ମାନେ ଗୋଟେ ମାଫିଆଙ୍କ ଭଳିଆ ପୁରା ଘେରିଗଲେ ଆପଣଙ୍କ ଗାଡ଼ି।
ଡାଇରେକ୍ଟ ତାପରେ ଘେରିକି ମାନେ ବସ୍ ଫସ୍ ପୁରା ଯାଉଛି, ବସ୍କୁ ହାତ ଦେଖେଇକି ଅଟୋକୁ ପୁରା ସାଇଡ଼୍ କଲେ। ସାଇଡ଼୍ କରି ଡାଇରେକ୍ଟ କହିଲେ ଉଠୁ, ଚାବି ଭିଡ଼ିଲି। କହିଲେ ମୁଁ କାହିଁ ଚାବି ଦେବି? ଡ୍ରାଇଭର କହିଲା ମୁଁ ଚାବି
ସେଇ ଘଟଣା ସମୟରେ ଆପଣ କେତେ ଭୟଭୀତ ହେଇଯାଇଥିଲେ? କାରଣ ଏଭଳି ଘଟଣା ଆପଣ କେବେ ଦେଖିନଥିବେ ସାମ୍ନାରେ, ଯେ ଫିଲ୍ମରେ ଯେମିତି ଅଟକାନ୍ତି ଗୁଣ୍ଡାମାନେ, ଅଟକେଇକି ଯେମିତି ଲୁଟପାଟ କରନ୍ତି, ଆପଣ ସେଭଳି ପରିସ୍ଥିତି ମଧ୍ୟ ଆପଣ ଫିଲ୍ କରିଥିବେ।
ସେମାନେ ପ୍ରକୃତରେ ପଇସା ସିନା ଯଦି କିସ୍ତି ବାଲା ହେଇଥାନ୍ତେ, ସିଏ କ'ଣ ଏମିତି ବ୍ୟବହାର କରିଥାନ୍ତେ? ସିଏ ପୁରା କିସ୍ତି ହିସାବରେ ଆସିନାହାନ୍ତି, ସିଏ ମାଫିଆ ହିସାବରେ ଆସିଛନ୍ତି।
ତାହେଲେ ଫାଇନାନ୍ସ କମ୍ପାନୀର ଏମାନେ ପୋଷା ଗୁଣ୍ଡା ସାଜିକି ଆପଣଙ୍କୁ ଲୁଟପାଟ କରି ଆପଣଙ୍କୁ ଗାଡ଼ି ଛଡ଼େଇ ନେଇଯାଇଛନ୍ତି।
ଫାଇନାନ୍ସ ବାଲାଙ୍କୁ ଆମେ ଯେତେବେଳେ ଆଣୁଛୁ ଆଦର କରୁଛନ୍ତି ସେମାନେ, ତାପରେ ଯେତେବେଳେ କିସ୍ତି ନ ଦେଇ ହେଉଛି, ଦିନେ 15 ଦିନ 20 ଦିନ ଲେଟ୍ ହେଉଛି, ସିଏ ପୁରା ମାଫିଆ ଲଗେଇ ଦେଉଛନ୍ତି। କିନ୍ତୁ ଏମିତି ତ ଆମେ ଆଣିପାରୁନୁ ନା, ଏମିତି ଲୋକଙ୍କୁ ଚୋରାରେ ରଖିବୁ, ଲଗେଇବୁ, ଲଗେଇଲା ପରେ ଯାଇକି ସେ ପଇସାଟା ଠିକ୍ରେ ଆମେ ଆଦାୟ କରିକି ନେଇପାରିବୁ।
ତ ଦର୍ଶକ ବନ୍ଧୁ, ଏଇ ଘଟଣା ଦେଖନ୍ତୁ କିଭଳି ଭାବେ ଯାହା ଭଉଣୀ ଦର୍ଶାଉଥିଲେ, ମାଫିଆଙ୍କ ଭଳି ଗାଡ଼ିର ଅଟୋର ଚାରିପାର୍ଶ୍ୱରେ ଘେରିଗଲେ, କଳା ପଲସରରେ ଆସିଲେ, ଯାହା କହୁଥିଲେ ଆମେ ଶୁଣିଥିଲୁ, ଏବଂ ଗାଡ଼ିଟିକୁ ଅକ୍ତିଆରରେ ନେଲେ। ତ ଏଇଠୁ ସିଧାସଳଖ ଭାବେ ଯେତେବେଳେ ଜଣେ ଗ୍ରାହକ ଯେତେବେଳେ ଯାଏ ଗୋଟେ ଗାଡ଼ି ନେବା ପାଇଁ, ସେତେବେଳେ ତାଙ୍କୁ ବାପଲ ଧନଲ କହିକି ପାଣି ଦେଇ, ଥଣ୍ଡା ଦେଇ, କୋଲ୍ଡଡ୍ରିଙ୍କସ୍ ଦେଇ, ବିଭିନ୍ନ ପ୍ରକାର ଆଳରେ ତାଠୁ ସାଇନ୍ ନେଇ ତାକୁ ଫାଇନାନ୍ସ ଦିଅନ୍ତି ଏବଂ ସେହି ସମୟରେ କହିଦିଅନ୍ତି ଆପଣଙ୍କ ଅସୁବିଧାରେ ଆମେ ଅଛୁ। ସେ ଯେକୌଣସି ଫାଇନାନ୍ସ ହେଉ, ଖାଲି ମହିନ୍ଦ୍ରା ଫାଇନାନ୍ସ ନୁହେଁ, ଅନେକ ଫାଇନାନ୍ସ କମ୍ପାନୀ ଯେମିତିକି HDFC ଫାଇନାନ୍ସ, ବଜାଜ ଫାଇନାନ୍ସ, ଅନେକ ଫାଇନାନ୍ସ ଅଛନ୍ତି। କିନ୍ତୁ ସମସ୍ତ ଫାଇନାନ୍ସ କମ୍ପାନୀ ନିଜ ନିଜର ଗୋଟେ ଗୋଟେ ପୋଷା ଗୁଣ୍ଡା ରଖିଛନ୍ତି, ଏଜେନ୍ସି ରଖିଛନ୍ତି। ଆଉ ଏଜେନ୍ସି ମାନେ ଯେଉଁଠି ବେକାର ଯୁବକ ଓ ଯେଉଁ ମାଫିଆ ମାନେ ରହିଛନ୍ତି, ଯେଉଁମାନେ କି ତାଙ୍କର ଡେଲି ନିଶା କାରବାରରେ ଲିପ୍ତ ଥାନ୍ତି, ସେଇଭଳି ଗୁଣ୍ଡାମାନଙ୍କୁ ନିଯୁକ୍ତି ଦେଇଥାନ୍ତି। ଆଉ ତାଙ୍କର କାମ ହେଲା କେବଳ ଗାଡ଼ି ଅଟକେଇବା ଏବଂ ତାଙ୍କଠୁ ପଇସା ଆଦାୟ କରିବା, ଗାଡ଼ି ଟାଣିବା ଆଳରେ ହଜାର ହଜାର ଟଙ୍କା ତାଙ୍କଠୁ ଲୁଟପାଟ କରିବା, ଯାହାଫଳରେ ସେମାନେ ପ୍ରତିଦିନ 1000 2000ରୁ ଅଧିକ ଟଙ୍କା ଉପାର୍ଜନ କରନ୍ତି ଏବଂ ଦୈନନ୍ଦିନ ଜୀବନରେ ନିଶା ସେବନ କରନ୍ତି। ଏଇଭଳି ଗୁଣ୍ଡାମାନଙ୍କୁ ରଖି ଫାଇନାନ୍ସ କମ୍ପାନୀର ଏଜେନ୍ସିମାନେ ଲୁଟପାଟ ମତାଉଛନ୍ତି, ଏଠି ମାଫିଆ ରାଜ କରୁଛନ୍ତି। ଆଉ ଏ କ୍ଷେତ୍ରରେ ତାଙ୍କୁ ନିଶ୍ଚିତ ପକ୍ଷେ ସାହାଯ୍ୟ କରୁଛି ଆଇନ, କାରଣ ଆଇନର ବଳୟରେ ସେ କେବେ ବି ଫସୁନାହାନ୍ତି ଏବଂ ସବୁବେଳେ ପାଇଁ ଆଇନର ନାଁ ଦେଇ ଆଇନକୁ ଫାଙ୍କି ସେ ଏଇଭଳି କାର୍ଯ୍ୟ କରୁଛନ୍ତି, ଯାହାଫଳରେ ସାଧାରଣ ମଣିଷଟିଏ କେବେ ବି ଫାଇନାନ୍ସ କମ୍ପାନୀ ବିରୁଦ୍ଧରେ ଯାଉନାହିଁ ଏବଂ ଡରରେ କେତେବେଳେ ଫାଇନାନ୍ସ କମ୍ପାନୀ ତାର ଗାଡ଼ିଟିକୁ ଅକ୍ସନ୍ କରୁଛି ତ କେତେବେଳେ ଅଧିକ ଫାଇନାନ୍ସର ଲୋନ୍ଠୁ ଅଧିକ ଦେଇ ଗାଡ଼ିଠୁ ଛଡ଼ାଉଛନ୍ତି। ଅଧିକ ଜାଣିବା ସେ ଗାଡ଼ିରେ ଥିବା ଆଉ ଜଣେ ଭାଇ ଯିଏକି ଗାଡ଼ି ଚଳାଉଥିଲେ, ଆଉ ତାଙ୍କଠୁ ପଚାରି ବୁଝିବା ସେ ପରିସ୍ଥିତି କେମିତି ଥିଲା, କେଉଁଭଳି ଢଙ୍ଗ ଥିଲା, ତାଙ୍କର ବ୍ୟବହାର କେମିତି ଥିଲା, କାହିଁକି ସେ ଏମିତି ଘଟଣା ଘଟିଲା। ଆଜ୍ଞା, ନାଁଟା କହିବେ, ଯେଉଁ ଘଟଣା ସମ୍ପର୍କରେ ଆମେ ଯାହା ଜାଣିଲୁ, କେମିତି ଥିଲା ସେ ସମୟର, କେମିତି ଥିଲା, କେମିତି ଆପଣଙ୍କୁ ଘେରି ଯାଇଥିଲେ?
ସନ୍ତୋଷ କୁମାର ନାୟକ ମୁଁ କହୁଛି। ସେ ବରମୁଣ୍ଡା NH ଉପରେ ମୋତେ ଘେରିଗଲେ 10 ଜଣ ଖଣ୍ଡେ। ସେ ଯେଉଁ ଭଳିଆ ଘେରିଲେ, ମୋ ପିଲାମାନେ ଅଛନ୍ତି, ମୁଁ ଟିକେ ଭୟ କଲି। ମୁଁ କହିଲି ଏରା କ'ଣ ଗୁଣ୍ଡା ଭଳିଆ ହୁଅନ୍ତି, ଗୁଣ୍ଡା କରିକି ଗୁଣ୍ଡା ଗର୍ଦି ତ ଆଉ କ'ଣ, ପଇସା ପାଇଁ କେବଳ ଗୁଣ୍ଡା ଗର୍ଦି। ଆଉ ତାଙ୍କୁ ଚାକିରି ବାକିରି କିଛି ଆଉ କୌଣସି ଚାକିରି ମିଳୁନି, ଏମିତି ଲୋକଙ୍କୁ ବାଟରେ ଅଟକେଇକି ହଇରାଣ କରିବାଟା ଏଇଟା ତାଙ୍କୁ ସୌଭାଗ୍ୟ ଭଲ ଭଲ ପାଉଛି ନା କ'ଣ? ତାଙ୍କୁ ଭଲ ଲାଗୁଛି?
ଆପଣ ଭାବି ପାରୁନାହାନ୍ତି, ସେଇ ଯେଉଁ ଲୋକମାନେ ଯେଉଁମାନେ ଗୁଣ୍ଡା ସାଜିକି ଆସିଥିଲେ, ସେମାନଙ୍କର ବି ପରିବାର ଥିବ, ସେମାନେ ବି ଏମିତି ଚଳୁଥିବେ। ତଥାପି ସେମାନେ ଆପଣଙ୍କ ଦୁଃଖ କେମିତି ନ ବୁଝିପାରିଲେ, କେମିତି ଜାଣିପାରିଲେନି ଯେ ଗାଡ଼ିରେ ଲୋକ ଅଛନ୍ତି, ସେମାନେ କେମିତି ଯିବେ, ଇଏ ଚଳିବେ କେମିତି, ଆମେ କିଛି ସାହାଯ୍ୟ କରିପାରି? ମାନେ ମାନବିକତା ଏଠି ହଜିଯାଉଛି ସାମାନ୍ୟ କେଇଟା ଟଙ୍କା ପାଇଁ।
ମାତ୍ର 16,000 ପାଇଁ ତାଙ୍କ ମାନବିକତା ହଜିଯାଉଛି। ସେ ଯଦି ପଢ଼ାଶୁଣା ପିଲା ହେଇଥାନ୍ତେ, ଏମିତି କାହିଁ ବିହେଭ୍ ଖରାପ କରିଥାନ୍ତେ? ସେ ଛୋଟ ପିଲାର ଅଛନ୍ତି, ସେ ଜାଣିବା କଥା ନିଜେ। ଆରେ ପଇସା କ'ଣ, କମ୍ପାନୀ ତ ପଇସା ଲୋନ୍ ସୁଧ ନେଉଛି ନା, କ'ଣ ମାଗଣା ଦେଇଛି କି? ସେ ତ ସୁଧ ନେଇଯାଉଛି। 5,30,000 ଗୋଟେ ଗାଡ଼ି ନେଇଯାଉଛି। ଗୋଟେ ଗାଡ଼ି ପଡ଼ୁଛି 3,50,000 ଟଙ୍କା ନେଟ୍ କ୍ୟାସ୍ରେ। ତାର ତ ସୁଧ ନେଉଛ 2 ଲକ୍ଷ ଅଧିକ, 2 ଲକ୍ଷଠୁ ଅଧିକ ଗୁଣା ଯଦି ନେଉଛ। ଇଏ ପିଲାମାନେ ଯେଉଁ ଆସୁଛନ୍ତି, ଇଏ ମାନେ ଭଲରେ ଆସୁନାହାନ୍ତି, ନିଶା ଫିସା ଖାଇକି ଆସୁଛନ୍ତି, ଏମିତି ଆମକୁ ଏମିତି ବ୍ୟବହାର କରୁଛନ୍ତି।
ଆଚ୍ଛା, ଆପଣ ଭାବୁଛନ୍ତି ଯେଉଁ ଫାଇନାନ୍ସ କମ୍ପାନୀ ଯେତେବେଳେ ଗାଡ଼ିଟି ନେବାକୁ ଯିବେ, ତାଙ୍କର ଏଜେଣ୍ଟ ମାନେ ଆପଣଙ୍କୁ ଭଲ ଚେୟାରରେ ବସେଇବେ, ପାଣି ପେଇବେ, ଥଣ୍ଡା ଦେବେ, ଖାଇବାକୁ ଦେବେ, ଆପଣଙ୍କଠୁ ବିଭିନ୍ନ ପ୍ରକାର କେମିତି ଆପଣଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରି ଲୋନ୍ଟି କରିଦେବେ। ଆଉ ଲୋନ୍ଟି ହେଇସାରିଲା ପରେ ଆପଣଙ୍କ ଉପରେ ଆରମ୍ଭ ହେଇଯିବ ଅତ୍ୟାଚାର। ଏଇଟା ହଁ, ଏଇଟା ଠିକ୍ କି ଭୁଲ?
ସେ ଆମେ ଯେତେବେଳେ ଯିବୁ, ସେ ଆଜ୍ଞା ଆପଣ କହିକି ପାଣି ଗ୍ଲାସ୍ ଫ୍ଲାସ୍ ସବୁ ଦେଇକି ବହୁତ ସମ୍ମାନିତ। 20 ଥର ଫୋନ୍ କରିବେ, ଆପଣ ଗାଡ଼ିଟା ନେଇଯାଆନ୍ତୁ, ଅଫର୍ ଅଛି, ଇଏ ଅଛି, ସେ ଅଛି, ଅମକ ଅଛି, ଦେଇଦେଲା ପରେ ତା ପଛରେ କିସ୍ତି ଦିଏ। ଅବଶ୍ୟ ତିନିଟା କିସ୍ତି ହେଇଥାନ୍ତା, ଆମେ ଗାଡ଼ିଟା ନେଇଥାନ୍ତୁ। ଦୁଇଟା କିସ୍ତିରେ ଗାଡ଼ିଟା ମୋର ନେଇକି ଗଲେ। ଯେଉଁଭଳିଆ କଲବଲେ ମୁଁ ଆସିଛି ବର୍ତ୍ତମାନ, ଶୋଭା ଆମର ବରମୁଣ୍ଡାଠୁ ନେଇକି ଗଲେ, ଫାୟାର ଷ୍ଟେସନ ପତେ ନେଇକି ଗଲେ, ସୌଭାଗ୍ୟ ନଗରଠୁ ଯେଉଁ ହଇରାଣ ମୁଁ ଆସିଛି ମୋ ପିଲାମାନଙ୍କୁ ଧରି, ସେଇଟା ମୁଁ ଜାଣେ। ମୋତେ ଯେତିକି ଖରାପ ଲାଗୁଛି, ମୁଁ ସେଇଟା ଜାଣେ।
ଆପଣ ଆଇନ କହୁଛି କି କୌଣସି ପ୍ରକାର ଗ୍ରାହକଙ୍କଠୁ, ଉପଭୋକ୍ତା ଯେଉଁମାନେ ରହୁଛନ୍ତି, ଗ୍ରାହକ ଯେଉଁମାନେ ରହୁଛନ୍ତି, ତାଙ୍କଠୁ ରାସ୍ତାରେ ଗାଡ଼ି ନେଇପାରିବେନି। ଆପଣ ଜାଣିଛନ୍ତି ଏ କଥା?
ରାସ୍ତାରେ ଗାଡ଼ି ଏଇ ଯେଉଁ ନେଉଛନ୍ତି ବର୍ତ୍ତମାନ, ଫ୍ୟାମିଲି, ମୋର ଗୋଟେ ଫ୍ୟାମିଲି ଲୋକ ବସିଛନ୍ତି, କଷ୍ଟମର ବସିଥିବେ, ତୁମେ ଗାଡ଼ିଟା ଏମିତି ନେବ ତ ଏତେ ମାନେ ଗାଳି ଗୁଲଜ କରି ଗାଡ଼ିଟା ନେବାଟା ଠିକ୍ ନୁହଁ। ତୁମେ ଗାଡ଼ିଟା ନିଅ, ତୁମକୁ କିଏ ମନା କରୁଛି? ଭଲରେ ନିଅ। ତିନିଟା କିସ୍ତି ହେଇଥାନ୍ତା, ନେଇଥାନ୍ତେ। ଏ ଏତେ ବ୍ୟବହାର ବହୁତ ଖରାପ କରୁଛନ୍ତି।
ତ ଦେଖୁ ଶୁଣୁଥିଲେ, ଗାଡ଼ିକୁ ନେଇ ସେ ପୁରା ଭାଙ୍ଗି ପଡ଼ିଛନ୍ତି, କାରଣ ଗାଡ଼ିକୁ ନେବା ଦୁଇଟି କିସ୍ତି ଡିଫଲ୍ଟ ପରେ ତାଙ୍କଠୁ ଗାଡ଼ି ଛଡ଼େଇ ନିଆଗଲା, ଯେଉଁଠି ତାଙ୍କ ସପରିବାର ଥିଲେ ଆଉ ସମସ୍ତଙ୍କ ସାମ୍ନାରେ ତାଙ୍କର ଆତ୍ମହାନି ହେଲା, ଯେଉଁଠିକି ସମସ୍ତେ ଲୋକ ଦେଖିଲେ। ପରିବାର ଲୋକ ରାଜରାସ୍ତାରେ ଚାଲି ଚାଲି ଘରକୁ ଆସିଲେ, କାରଣ ତାଙ୍କ ଗାଡ଼ି ଯେତେବେଳେ ତାଙ୍କଠୁ ଛଡ଼େଇ ନିଆଗଲା, ସେତେବେଳେ ଅନେକ ଲୋକ ଦେଖିଲେ କି ଗୋଟେ ଗାଡ଼ିର କିସ୍ତି ନ ଦେଇଥିବାରୁ ସେ ତା ଗାଡ଼ିରୁ ତାକୁ ଓହ୍ଲେଇ ଟାଣି ନେଇଗଲେ। କିନ୍ତୁ ସେଇ ସମୟର ଦୃଶ୍ୟ ଯେଉଁମାନେ ଦେଖିଲେ, ଯେଉଁମାନେ ଏ ଲୋକଟିକୁ ଦେଖିଲେ, କ'ଣ ଲାଗିଥିବ ସେ ତା ମନରେ କିଭଳି ଆଘାତ ଲାଗିଥିବ କି ଲୋକମାନଙ୍କ ମନରେ ତା ଆତ୍ମହାନି ହେଲା, ତା ମାନବିକତା ଦୃଷ୍ଟିକୋଣରୁ କାହିଁକି ଲୋକମାନେ ସେତିକି ବୁଝିପାରିଲେନି କି ଫାଇନାନ୍ସ କମ୍ପାନୀର ଗୁଣ୍ଡାମାନଙ୍କର ଏତିକି ମାନବିକତା ନାହିଁ ଯେ ତା ଭିତରେ କୁନି କୁନି ଛୁଆମାନେ ଥିଲେ ଆଉ ଭଉଣୀ ଥିଲେ, ତାଙ୍କ ମାଆଟିଏ ଥିଲେ, ଏମିତି ଅନେକ ଥିଲେ, କିନ୍ତୁ ସେ କଥା ସମ୍ପୂର୍ଣ୍ଣ ଭୁଲିଗଲେ। ଟିକେ ଜାଣିବା, ଯେଉଁ ମାଆଟି ଗାଡ଼ିରେ ଥିଲେ ଏବଂ ତାଙ୍କୁ ମଧ୍ୟ ଯେଉଁ ଗୁଣ୍ଡାମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ମା, ସେ ଯେଉଁ ଘଟଣା ଘେରିଗଲେ ଯେତେବେଳେ ଆପଣଙ୍କୁ କ'ଣ କ'ଣ ସବୁ ଗାଳି କଲେ, ଆମେ ତ ଘଟଣା ଶୁଣିଲୁଣି, ତ ଆପଣ କେବେ ଭାବି ପାରୁଛନ୍ତି ଏମିତି କେବେ ଘଟଣା ଦେଖିଥିଲେ କି ଏମିତି ଲୋକ ଆସିବେ, ଗୁଣ୍ଡା ଲଗେଇବେ, ଛଡ଼େଇ ନେଇଯିବେ?
ଦେଖିନୁ। ସେ ଖାଲି ମୋତେ କହିଲେ, ମାଉସୀ ଓହ୍ଲାବେ କି? ମୁଁ କହିଲି, ମୁଁ ଓହ୍ଲେଇବିନି। ନା, କାହିଁ ଓହ୍ଲେଇବୁନି? ମୁଁ କହିଲି, ନା, ମୋ ପରିବାରକୁ ଧରିକି ମୁଁ ଓହ୍ଲେଇ ପାରିବିନି। ମୁଁ କେଉଁଠି ଓହ୍ଲେଇକି ଠିଆ ହେବି? ନା, ନେଇଯିବୁ ଆମେ ଥାନା ଠିକି। ମୁଁ କହିଲି, ଥାନା ଠିକି ନିଅନ୍ତୁ, ଥାନା ଠିକି ନେଇକି ତମେ ରଖ, ନହେଲେ ମାର, ନହେଲେ ଧର, ମୁଁ ଗାଡ଼ିରୁ ଓହ୍ଲେଇବିନି କେବେ। ନା, କାହିଁ ଓହ୍ଲେଇବୁନି? ମୁଁ କହିଲି, ମୋ ପୁଅ ନ ଆସିଲା ଯାକ ମୁଁ ଓହ୍ଲେଇବିନି। ହେଲା କି ଏମିତି ଗୋଟେ କହି
ଗାଳି ଗୁଲଜ ସବୁ କ'ଣ କରୁଥିଲେ ଆମେ ଶୁଣୁଛୁ।
ଗାଳି କରିଛନ୍ତି ଯେ ମୁଁ ଭାଷା ଆଉ କ'ଣ କହିବି କି? ତେଣୁ ତ ପୁଅମାନେ ତମ ଆଗରେ କହିବି କି? ନା, ହେଇପାରିବନି। ଅବସା ଅବସା କରିକି ଶୋଧିଲେ ଏମିତି। ମୁଁ କହିଲି, ପୁଅ, ତମର ମା ଭଉଣୀ ଅଛନ୍ତି, ତୁମେ ଏମିତିଆ ଭାଷା କ'ଣ କହୁଛ? ତମ ମା ଭଉଣୀ ଯେତିକି, ଆମେ ସେତିକି, ତମେ କ'ଣ ଏମିତି କହୁଛ?
ଆଜି ଆପଣଙ୍କର ଆଜି ଯେଉଁ ଅଟୋଟି ଥିଲା ଆପଣଙ୍କ ପରିବାରର, ସେ ଅଟୋଟି ଆଜି ଚାଲିଗଲା, ତ ଆପଣ କେମିତି କ'ଣ ଖାଇବେ, କେମିତି ପରିବାର ପ୍ରତିପୋଷଣ କରିବେ, ଆଉ କ'ଣ ଉପାର୍ଜନର ପନ୍ଥା ଅଛି କି?
ଆଉ କ'ଣ ଉପାର୍ଜନ ଅଛି? ଅଟୋଟି ଥିଲା ବୋଲି ଦୁଇ ପଇସା ଆଣୁଥିଲା। ଏବେ ତ ଅଟୋ ଟିକେ ସେ ଛଡ଼େଇକି ରଖିଲେ। ମୁଁ ଏଇନୁ କିସ୍ତିଟି କେଉଁଠୁ ଦେବି? କେଉଁଠୁ ଦେବି? ମୋତେ ବାନ୍ଧିଲେ ବାଡ଼େଇଲେ କେଉଁଠୁ ଦେବି କିସ୍ତିଟି ଆଣିକି?
ଆପଣ କିସ୍ତି ନଦେଲେ ପୁଣି ସେ ଗାଡ଼ି ନେଇଯିବେ, ଅକ୍ସନ୍ କରିଦେବେ, ନିଲାମ କରିଦେବେ ଗାଡ଼ି।
ନିଲାମ କରିଦେବେ। ସେ ତା ଭାବି ପାଇଲେନି ଆଉ ନେଇକି ରଖିଲେ। ଆଉ ରଖିଲେ ଯେତେବେଳେ ଆଉ କ'ଣ କରିବି? ତେମେ ଆପଣମାନେ ଯାହା କରୁଛ, ଯେଉଁଠୁ ଯେଉଁଠୁ କରିକି ବାକି ହେବି ସାକି ହେବି। ଯେତେବେଳେ ପିଲା ଚଲଉଥିଲା, ବାକି ହେଇ ପଛ, ମୁଣ୍ଡ ବିକି ପଛ ଦେବି, ଆଉ କ'ଣ କରିବି?
ତ ଶୁଣୁଥିଲେ, ମା କହୁଥିଲା ପୁଅର ଏଇ ଯେଉଁ ଅଟୋଟି ଥିଲା ତାଙ୍କ ପରିବାର ପ୍ରତିପୋଷଣର ଏକମାତ୍ର ଜରିଆ ଥିଲା। ଆଉ ଯେହେତୁ ଅଟୋ ଚାଲିଯାଇଛି ଆଉ ଯେଉଁ ଘର ଯେଉଁ ଆପଣ ଦେଖିପାରୁଥିବେ, ମୋ ସହଯୋଗୀ କହିବେ, ଆପଣଙ୍କୁ ଦେଖେଇବେ, ଏଇ ସେଇ ଘର ଯେଉଁ ଘରେ ସେ ରୁହନ୍ତି, ନିଜ ପରିବାର ନେଇକି ରହନ୍ତି ଏବଂ ସେଇ ଅଟୋ ମାତ୍ର ଏକମାତ୍ର ଥିଲା ଜରିଆ ଯେଉଁଠିକି ସେ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଆଜି ପରିବାର ପ୍ରତିପୋଷଣର ସମସ୍ତ ବାଟକୁ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଏଇ ଫାଇନାନ୍ସ କମ୍ପାନୀର ଏଜେଣ୍ଟର ଗୁଣ୍ଡାମାନେ, ଯାହାକି ଦିନ ଦ୍ୱିପହରେ ସମ୍ପୂର୍ଣ୍ଣ ପରିବାରକୁ ରାଜରାସ୍ତାରେ ଚାଲି ଚାଲି ଯିବାକୁ ବାଧ୍ୟ କରିଛନ୍ତି। ତେବେ ଆମର କହିବାର କଥା, ତେବେ ଯଦି ଆପଣ ଫାଇନାନ୍ସରେ କୌଣସି ପ୍ରକାର ଜିନିଷ ନେଉଛନ୍ତି, ତେବେ ସାବଧାନ ହେଇଯାଆନ୍ତୁ। କାରଣ ଆପଣ ମନେ ରଖନ୍ତୁ, ମିଠା ମିଠା କଥା କହି ଆପଣଙ୍କୁ ଫାଇନାନ୍ସରେ ଗାଡ଼ି ଦେଉଥିବା ଏଇ ଫାଇନାନ୍ସ କମ୍ପାନୀ ଗୋଟେ ଗୋଟେ ମାଫିଆ, ଆଉ ତାଙ୍କର ଗୁଣ୍ଡା ସାଜିଥିବା ଯେଉଁ ଏଜେଣ୍ଟମାନେ, ଯେଉଁ ଏଜେନ୍ସିମାନେ ସମସ୍ତେ ଗୋଟିଏ ଗୋଟିଏ ମାଫିଆ ରାଜ ଚଳେଇଛନ୍ତି। ଆଉ ଆପଣଙ୍କୁ ଦିନ ଦ୍ୱିପହରେ ଏଇଭଳି ଅନେକ ଘଟଣା ସହିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ତେଣୁ ନେଲା ବେଳେ ସବୁବେଳେ ପାଇଁ ସତର୍କ ରୁହନ୍ତୁ ଆଉ ମନେ ରଖନ୍ତୁ, ଆପଣଙ୍କ ଯାହା ଆଇନ କହୁଛି, କେବେ ବି ରାଜରାସ୍ତାରେ ଆପଣଙ୍କଠୁ କେହି ଗାଡ଼ି ଛଡ଼େଇ ପାରିବେନି। କାରଣ ଆପଣ କିସ୍ତି ନ ଦେଇଥିଲେ ତା ପାଇଁ ଆଇନ ଅଛି, ତା ପାଇଁ ଦଣ୍ଡବିଧାନ ମଧ୍ୟ ଅଛି। କିନ୍ତୁ ଏଭଳି ରାଜରାସ୍ତାରେ କାହାର ମାନହାନି କରିବା, କାହାର ଆତ୍ମହାନି କରିବା ଠିକ୍ ନୁହେଁ। ତେବେ ସମସ୍ତଙ୍କୁ ଏତିକି ସତର୍କ କରୁଛୁ, ଗାଡ଼ି ନିଅନ୍ତୁ, ଫାଇନାନ୍ସରେ ନିଅନ୍ତୁ, କିନ୍ତୁ ସତର୍କର ସହ ନିଅନ୍ତୁ ଏବଂ ଫାଇନାନ୍ସ ସଠିକ୍ ସମୟରେ ଦିଅନ୍ତୁ। ଯଦି ନ ଦେଇପାରିଛନ୍ତି, ତେବେ ଏଭଳି କିଛି ଘଟଣା ଘଟୁଛି, ତୁରନ୍ତ ସ୍ଥାନୀୟ ଥାନାରେ ଯାଇ ଏଫଆଇଆର୍ ରୁଜୁ କରନ୍ତୁ ଏବଂ ନିଜ ଉପରେ ହେଇଥିବା ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଭୁବନେଶ୍ୱରରୁ ଅରୁଣୋଦୟ, ସଂସ୍ଥା ଟିଭି।